ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପ୍ରଥମ ଏକ୍ସରସାଇଜ୍ 1Aକୁ ଆମେ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ପ୍ରଶ୍ନ 7 ନମ୍ବର, 8 ନମ୍ବର, 9 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଏବେ ଡେରି ନକରି ଆମେ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତାହେଲେ ପିଲାମାନେ, ଆଇରୁ VI ପର୍ଯ୍ୟନ୍ତ ଆମେ ପ୍ରଶ୍ନଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା, ସମାଧାନ କରିବା। ତୁମେମାନେ ଭଲସେ ମନ ଦେଇ ଭିଡ଼ିଓଟିକୁ ଦେଖିବ ଏବଂ ଭଲସେ ବୁଝିବାକୁ ଚେଷ୍ଟା କରିବ। ଯଦି ବୁଝି ନପାରିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବ, ମୁଁ ନେକ୍ସଟ ସେସନରେ ଭଲସେ ବୁଝାଇ ଦେବି। ତାହେଲେ ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଆଲୋଚନା କରିନେବା। ଦେଖ ପିଲାମାନେ, 7 ନମ୍ବର I କ୍ୱେଶ୍ଚିନ୍ଟିକୁ ଆମେ ସମାଧାନ କରିନେବା। ସମୀକରଣଟି ଦେଇଛି x minus 2y minus 3 is equals to 0। Second equation ହେଉଛି 3x plus ky minus 1 is equals 0। ଆମେ ପ୍ରଥମତଃ ଆମେ ଇକ୍ୱେସନ୍, ପିଲାମାନେ, ଆମେ ପ୍ରଥମେ ସମୀକରଣରେ ଥିବା ଏକ୍ସ ଆଉ ୱାଇର ସହଗ ଧ୍ରୁବକ ରାଶିର ମାନ ଆମେ ପ୍ରଥମେ ଚିହ୍ନଟ କରିନେବା। ଏ ୱାନ୍ ହେଉଛି ଏକ୍ସର ସହଗ ଅର୍ଥାତ୍ 1, ୱାଇର ସହଗ ହେଉଛି -2। ତାହେଲେ ବି ୱାନ୍ର ମୂଲ୍ୟ ହେଲା -2, ସି ୱାନ୍ ହେଉଛି ଧ୍ରୁବକ ରାଶି ହେଉଛି -3। ସେଟା ଇକ୍ୱେସନ୍ ଟୁରୁ ମଧ୍ୟ ଏ ଟୁ ହେଉଛି 3, ବି ଟୁ ହେଉଛି କେ ଏବଂ ସି ଟୁ ହେଉଛି -1। ତାହେଲେ ଏଇ ମୂଲ୍ୟ ଗୁଡ଼ିକୁ ପ୍ରଥମ ଚିହ୍ନିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତାପରେ ନେକ୍ସଟ ଆମେ କୋଶ୍ଚିନ୍କୁ ବୁଝିନେବା। କୋଶ୍ଚିନ୍ ଦେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ପିଲାମାନେ ତୁମେ ଜାଣିଛ, a one by a two not equals to b one by b two। ତାହେଲେ ମୂଲ୍ୟ ଆମେ ପକାଇଦେବା। ଏ ୱାନ୍ର ମୂଲ୍ୟ ହେଉଛି 1 ବାଇ ଏ ଟୁର ମୂଲ୍ୟ ହେଉଛି 3, 1 by 3 not equals to -2 by k। ଯଦି ଆମେ ଏଠି implies k not equals to 3କୁ ଆମେ ଯଦି -2 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ? -6। ତାହେଲେ k does not equals to କେତେ ହେଇଯିବ? -6। ତାହେଲେ କେର ମାନ -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଲାଷ୍ଟକୁ ତୁମେ ଲେଖିବ, -6କୁ ଛାଡ଼ି ଆଉ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ସେହିପରି ଆମେ ଡବଲ୍ I କୋଶ୍ଚିନ୍କୁ ଯିବା। ସମୀକରଣଟି ଦେଇଛି k x minus y minus 2 is equal 0, equation 1, 6x plus 2y minus 3 is equal 0। A one ହେଉଛି କେ, ବି ୱାନ୍ ହେଉଛି -1। ଏଠି ଏକ୍ସ ଆଉ ୱାଇର ସହଗକୁ ଆମେ ଲେଖୁଛେ। ଏ ୱାନ୍ ହେଉଛି ଏକ୍ସର ସହଗ କେତେ? କେ। ବି ୱାନ୍ ହେଉଛି ୱାଇର ସହଗ କେତେ? -1। ସି ୱାନ୍ ହେଉଛି -2। ସେଇଭଳି ଭାବରେ ଇକ୍ୱେସନ୍ ଟୁରୁ a two is equal to 6, b two ହେଉଛି 2, ସି ଟୁ ହେଉଛି -3। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ପିଲାମାନେ ତୁମେ ଜାଣିଛ, ପ୍ରଥମେ ଆମେ କୋଶ୍ଚିନ୍ କରିସାରିଲେଣି, a one by a two does not equals to b one by b two। ଯଦି ଆମେ ମୂଲ୍ୟ ପୁଟ୍ କରିବା, ଏ ୱାନ୍ର ମୂଲ୍ୟ କେ ବାଇ ଏ ଟୁ ହେଉଛି 6 does not equals to b one ହେଉଛି -1 divided by 2। ଯଦି ଆମେ ମଲ୍ଟିପ୍ଲାଏ କରିବା, then 2k does not equals to -6 implies k does not equals to -6 by 2, that is କେତେ? Does not equals to -3। ତାହେଲେ କେର ମାନ ତଳକୁ ଅତଏବ ଦେଇ ଲେଖିବ, କେର ମାନ -3 ଭିନ୍ନ, -3କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ ପିଲାମାନେ, triple I question, k x plus 3y plus 8 is 0, 12x plus 5y minus 2 is 0। ପ୍ରଥମ ଇକ୍ୱେସନ୍ରୁ ଏ ୱାନ୍ ହେଉଛି କେ, ବି ୱାନ୍ ହେଉଛି 3, ସି ୱାନ୍ ହେଉଛି 8। ଅର୍ଥାତ୍ ଏକ୍ସର ସହଗ କେ ଲେଖିଲି, ୱାଇର ସହଗ ବି ୱାନ୍ ହେଉଛି 3 ଲେଖିଲି ଆଉ ଧ୍ରୁବକ ରାଶି ସି ୱାନ୍ ହେଉଛି 8 ଲେଖିଲି। ଦେନ୍ ଇକ୍ୱେସନ୍ ଟୁ ଦେଖ ପିଲାମାନେ, ଇକ୍ୱେସନ୍ ଟୁରୁ ଏ ଟୁ ହେଉଛି 12, ବି ଟୁ ହେଉଛି 5, ସି ଟୁ ହେଉଛି -2। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଠିକ୍ ସେଇଭଳି ପକାଇବି, a one by a two does not equals to b one by b two। Then a ୱାନ୍ର ମୂଲ୍ୟ ପକାଇଲି କେ ବାଇ A2 ହେଉଛି 12 does not equals to 3 by 5. Then multiply କରିଦେଲେ, ବଜ୍ର ଗୁଣନ କରିଦେଲେ, 5k does not equals to 3 into 12. Then k does not equals to 12 ତିରି 36 divided by 5. K ସହିତ 5ଟା ବାମ ପଟରେ ଗୁଣା ହେଇଛି, ଡାହାଣକୁ ଆସିଲେ କ'ଣ ହେବ? 36 ସହିତ ହରା ହେବ। ତାହେଲେ ଆମେ ଲେଖିପାରିବା, ଅତଏବ କେର ମାନ 36 ବାଇ 5 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ସବୁ କ୍ୱେଶ୍ଚିନ୍ ଏକା ପ୍ରକାରର, କିଛି ପ୍ରୋବ୍ଲେମ୍ ହେବନି, ତୁମେମାନେ ବହୁତ ସହଜରେ ବୁଝିପାରିବ। IV question, kx plus 2y is equals to 5, then implies kx plus 2y minus 5, 5ଟା ଡାହାଣ ପଟରେ ଅଛି, ବାମ ପଟକୁ ନେଇଯିବା, minus 5 is equals to 0. Equation 1. Equation 2କୁ ଯିବା। 3x plus y is equals to 1 implies 3x plus y minus 1 is equal 0. ଏବେ ଇକ୍ୱେସନ୍ 1ରୁ ଏ 1ର ମୂଲ୍ୟ ଆମେ ପାଇଲେ କେ, ବି 1 ହେଉଛି 2, ସି 1 ହେଉଛି ମାଇନସ୍ 5। ଦେନ୍ ସେକେଣ୍ଡ ଇକ୍ୱେସନ୍ରୁ ଆମେ ଏ 2 ପାଇଲେ 3, ବି 2 ପାଇଲେ 1, ସି 2 ପାଇଲେ ମାଇନସ୍ 1। ଏବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ପକାଇବା। A 1 by a2 does not equals to b1 by b2, then implies k by 3 does not equals to 2 by 1. ମୂଲ୍ୟ ଖାଲି ପୁଟ୍ କରିଯିବ, ହଁ, implies k does not equals to 6. ତାହେଲେ ଆମେ ଲେଖିବା, ଅତଏବ k ର ମାନ 6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେମାନେ କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଯିବା। V, x minus ky is equals to 2 implies x minus ky, 2ଟାକୁ ବାମ ପଟକୁ ନେଇ ଆସିଲେ minus 2 is equal 0. ଠିକ୍ ସେଇଭଳି ଭାବରେ ସେକେଣ୍ଡ ଇକ୍ୱେସନ୍କୁ ଯିବା। 3x plus 2y plus 5 is equal 0. ଆମେ ପ୍ରଥମ ଇକ୍ୱେସନ୍ରୁ ଏ 1 ହେଉଛି 1, ବି 1 ହେଉଛି ମାଇନସ୍ କେ, ସି 1 ହେଉଛି ମାଇନସ୍ 2। ହେଲା, ଦ୍ୱିତୀୟ ଇକ୍ୱେସନ୍ରୁ ଏ 2 ହେଉଛି 3, ବି 2 ହେଉଛି 2, ସି 2 ହେଉଛି 5। ଆମ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ପକାଇଲେ କ'ଣ ନା a 1 by a2 does not equals to b 1 by b2. ମୂଲ୍ୟ ପୁଟ୍ କରିଦେବା। ଏ 1ର ମୂଲ୍ୟ 1 ଡିଭାଇଡ଼େଡ଼ ବାଇ ଏ 2ର ମୂଲ୍ୟ 3, ତେଣୁ 1 by 3 does not equals to b 1ର ମୂଲ୍ୟ ହେଉଛି minus k divide by b 2ର ମୂଲ୍ୟ ହେଉଛି କେତେ? ଡିଭାଇଡ଼େଡ଼ ବାଇ 2। ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ବଜ୍ର ଗୁଣନ କରିଦେବା, ଦେନ୍ minus 3 k does not equals to 2, k does not equals to minus 2 by 3. ତାହେଲେ ଏଠି ଆମେ ଅତଏବ ଦେଇ ଲେଖିପାରିବା, କେର ମାନ ମାଇନସ୍ 2 ବାଇ 3 ଭିନ୍ନ, ମାନେ ମାଇନସ୍ 2 ବାଇ 3କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ତାହେଲେ ପିଲାମାନେ, ଆମେ 7 ନମ୍ବରର ଆଇରୁ ଭି ପର୍ଯ୍ୟନ୍ତ ମୁଁ ସମାଧାନ କରିଦେଲି। ତୁମେମାନେ ଭି I କୋଶ୍ଚିନ୍ଟିକୁ ସମାଧାନ କରିବାକୁ ଚେଷ୍ଟା କରିବ। ନିଶ୍ଚିନ୍ତ ଭାବରେ ତାହା ତୁମକୁ ଆସିବ ମୁଁ ଆଶା କରୁଛି, କାରଣ ପାଞ୍ଚଟା କୋଶ୍ଚିନ୍ ବୁଝି ସାରିଲଣି ଏବଂ ଅନନ୍ୟ ସମାଧାନର ସର୍ତ୍ତ ବି ଜାଣିସାରିଲଣି ଏବଂ ତୁମେମାନେ ନିଶ୍ଚିନ୍ତ ଭାବରେ ଭି I କୋଶ୍ଚିନ୍ଟିକୁ ଭଲ ଭାବରେ କରିପାରିବ। ତାହେଲେ ଆମେ ନେକ୍ସଟ କୋଶ୍ଚିନ୍ ଯିବା, 8 ନମ୍ବର କୋଶ୍ଚିନ୍କୁ। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ କେତେ ହେବ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି 8 ନମ୍ବରରେ ଆଇରୁ ଭି I ପର୍ଯ୍ୟନ୍ତ ଛଅଟି କୋଶ୍ଚିନ୍ ଦେଇଛି, ଆମେ ଏହାର ସଲ୍ୟୁସନ୍ କରିବା ବା ସମାଧାନ କରିବା। ତାହେଲେ ଚାଲ ଏବେ ପ୍ରଥମ କୋଶ୍ଚିନ୍କୁ ଦେଖିନେବା। ଦେଖ ପିଲାମାନେ, 8 number I, 7x minus y minus 5 is equal 0, 21x minus 3y minus k is equal 0. ଆମେ ପ୍ରଥମ ଇକ୍ୱେସନ୍ରୁ ଏ 1 ହେଉଛି 7, ଏକ୍ସର ସହଗ, ବି 1 ହେଉଛି ୱାଇର ସହଗ ମାଇନସ୍ 1, ସି 1 ହେଉଛି ଧ୍ରୁବକ ରାଶି ମାଇନସ୍ 5। ସେଟା ଇକ୍ୱେସନ୍ 2ରୁ ଏ 2 ହେଉଛି ଏକ୍ସର ସହଗ 21, ବି 2 ହେଉଛି ୱାଇର ସହଗ ମାଇନସ୍ 3, ସି 2 ହେଉଛି ଧ୍ରୁବକ ରାଶି ମାଇନସ୍ କେ। ଏବେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟିକୁ ଆମକୁ ବୁଝିବାକୁ ପଡ଼ିବ, ମନେ ପକାଇବାକୁ ପଡ଼ିବ। ତାହେଲେ ତୁମେମାନେ ପଢ଼ିଛ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ତାହା ହେଉଛି a 1 by a2 equals to b 1 by b2 equals to c 1 by c2. ତାହେଲେ ଇମ୍ପ୍ଲାଇଜ୍ ଆମେ ମୂଲ୍ୟ ସବୁ ପୁଟ୍ କରିଦେବା। ଏ 1ର ମୂଲ୍ୟ 7 by 21 is equals to b 1ର ମୂଲ୍ୟ ମାଇନସ୍ 1 ବାଇ ବି 2ର ମୂଲ୍ୟ ହେଉଛି ମାଇନସ୍ 3 ଇକ୍ୱାଲ୍ସ ଟୁ ସି 1 ହେଉଛି minus 5 divide by minus k. ଯଦି ଆମେ 7କୁ 21 ଦ୍ୱାରା କାଟିବା, 1 by 3, then minus minus କଟିଗଲେ 1 by 3 equals to minus minus କଟିଗଲେ 5 ବାଇ କେ। ଦେଖ ପିଲାମାନେ, ଏ ତିନିଟା ରାଶି ପରସ୍ପର ବା ତିନିଟା ଅନୁପାତ ପରସ୍ପର ସମାନ। ତେଣୁକରି ଆମେ 5 ବାଇ କେକୁ ପ୍ରଥମ ସହିତ ସମାନ କରି ସମାଧାନ କରିକି କେର ମୂଲ୍ୟ ବାହାର କରିପାରିବା କିମ୍ବା ଦ୍ୱିତୀୟ ସହିତ ସମାନ କରିକି କେର ମୂଲ୍ୟ ବାହାର କରିପାରିବା।
Implies 5 by k is equals to 1 by 3. Implies ବଜ୍ର ଗୁଣନ କରିଦେଲେ k k k is equals to 5, 3କୁ ଗୁଣିଲେ କେତେ? 15। ତାହେଲେ ଅତଏବ କେର ମାନ 15 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ ପିଲାମାନେ, କେତେ ସୁନ୍ଦର କୋଶ୍ଚିନ୍? ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। ଡବଲ୍ I question ପିଲାମାନେ ଦେଖିନିଅ। 8x plus 2y minus 9 is 0, kx plus 10y minus 18 is 0. Then a1 ହେଉଛି 8, b1 2, c1 minus 9, a2 k, b2 10, c2 minus 8. ଏବେ ଆମେ ଅସଂଖ୍ୟ ସମାଧାନର ସର୍ତ୍ତ ପକାଇବା। ତିନିଟା ଅନୁପାତ ପରସ୍ପର ସମାନ। A1 by a2 equals to b1 by b2 equals to c1 by c2. Implies ମୂଲ୍ୟ ପକାଇଦେବା। ଏ ୱାନ୍ର ମୂଲ୍ୟ 8 by k equals to 2 by 10 equals to minus 9 by ଏ ଯେଉଁ ସି ଟୁର ମୂଲ୍ୟ ମାଇନସ୍ 18 ଦେଇଛି। ପିଲାମାନେ, କୋଶ୍ଚିନ୍ ଟିକେ ଭୁଲ ଅଛି। ଆମେ ଇକ୍ୱେସନ୍ ଟୁର ଯେଉଁ ଧ୍ରୁବକ ରାଶି ଅଛି ମାଇନସ୍ 18, ମାଇନସ୍ 18 ବଦଳରେ ତାହା ମାଇନସ୍ 45 ହେବ। କୋଶ୍ଚିନ୍ ଟିକେ ପ୍ରଶ୍ନଟି ଭୁଲ ଅଛି, ତୁମେମାନେ କରେକ୍ସନ୍ କରିନେବ। ମାଇନସ୍ 18 ବଦଳରେ ସେଠି ସି ଟୁର ମୂଲ୍ୟ କେତେ ହେବ? ମାଇନସ୍ 45। ତେଣୁ ଆମେ ଯେତେବେଳେ ସି ଟୁର ମୂଲ୍ୟ ଏଠି ବସେଇଦେବା ମାଇନସ୍ 45, ତାହେଲେ ଆମେ ପାଇବା କ'ଣ ନା 8 by k equals to 2କୁ 10 ଦ୍ୱାରା କାଟିଲେ 1 by 5 equals to minus minus କଟିଗଲା, 9କୁ 45 ଦ୍ୱାରା କାଟିଲେ କେତେ ହେବ? 1 by 5। ଏବେ ଆମେ ତିନିଟା ଅନୁପାତ ପରସ୍ପର ସମାନ ଅଛି। ଆମେ ପ୍ରଥମ ଅନୁପାତକୁ ଦ୍ୱିତୀୟ ସହିତ ସମାନ କରି କେର ମାନ ବାହାର କରିପାରିବା, ପ୍ରଥମ ଅନୁପାତକୁ ତୃତୀୟ ସହିତ ସମାନ କରି କେର ମାନ ବାହାର କରିପାରିବା। ତାହେଲେ 8 by k equals to 1 by 5 implies ବଜ୍ର ଗୁଣନ କରିଦେଲେ କେ is equals to 8 ପଞ୍ଚା 40। ତାହେଲେ ଅତଏବ ଦେଇ ଲେଖିପାରିବ ପିଲାମାନେ, କେର ମାନ 40 ପାଇଁ ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏଇଭଳି ଭାବରେ ଲାଷ୍ଟକୁ ଅତଏବ ଦେଇ ଲେଖିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ, triple I question. Kx minus 2y plus 6 is equal 0, 4x minus 3y plus 9 is equals to 0. ଆମେ ପ୍ରଥମ ଇକ୍ୱେସନ୍ରୁ ଏ ୱାନ୍ ହେଉଛି କେ, ବି ୱାନ୍ ହେଉଛି ମାଇନସ୍ 2, ସି ୱାନ୍ ହେଉଛି 6। ସେଭଳିଆ ଇକ୍ୱେସନ୍ ଟୁରୁ ଏ ଟୁ ହେଉଛି 4, ବି ଟୁ ହେଉଛି ମାଇନସ୍ 3, ସି ଟୁ ହେଉଛି 9। ଏବେ ଆମେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 equals to b1 by b2 equals to c1 by c2. ଆମେ ମୂଲ୍ୟ ପୁଟ୍ କଲେ implies k by 4 equals to minus 2 by minus 3 equals to c1 ହେଉଛି 6 by 9. Implies k by 4 equals to minus minus କଟିଗଲେ 2 by 3 is equal 6 by 9କୁ ଆମେ କାଟିଲେ 2 by 3। ଏବେ ଆମେ ଦୁଇଟା ଯଦି ଅନୁପାତ ସମାନ, ତେଣୁ ଆମେ ଯେକୌଣସି ଅନୁପାତ ସହିତ ଆମେ ସମାନ କରି କେର ମାନ ବାହାର କରିବା। K by 4 is 2 by 3, ବଜ୍ରଗୁଣନ କରିଦେଲେ 3k is equals to 8, k is equals to 8 by 3। ତାହେଲେ ଆମେ ଅତଏବ ଦେଇ ଲେଖିପାରିବା, ଅତଏବ କେର ମାନ 8 ବାଇ 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ପିଲାମାନେ, ସୁନ୍ଦର ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକୁ ବୁଝିନେଲ। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍। ଦେଖ ପିଲାମାନେ, ଏବେ ଆମେ 8 ନମ୍ବରର ଆଇଭି କୋଶ୍ଚିନ୍କୁ ର ସମାଧାନ ଟିକେ ଦେଖିନେବା। 2x plus 3y is equals to 5, 6x plus ky is equals to 15. Then implies 2x plus 3y, 5ଟାକୁ ଯଦି ଆମେ ଡାହାଣରୁ ବାମକୁ ନେଇ ଆସିବା, ତାହେଲେ minus 5 equals to 0। ଠିକ୍ ସେଇଭଳି ଭାବରେ 15କୁ ଯଦି ଆମେ ଡାହାଣରୁ ବାମକୁ ନେଇ ଆସିବା, ମାଇନସ୍ 15 ହେଇଯିବ। ତେଣୁ 6x plus ky minus 15 is equals to 0। ପ୍ରଥମ ଇକ୍ୱେସନ୍ରୁ ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି 3, ସି ୱାନ୍ ହେଉଛି ମାଇନସ୍ 5। ଦ୍ୱିତୀୟ ଇକ୍ୱେସନ୍ରୁ ଏ ଟୁ ହେଉଛି 6, ବି ଟୁ ହେଉଛି କେ, ସି ଟୁ ହେଉଛି ମାଇନସ୍ 15। ଆମେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମେ ପକାଇବା। A1 by a2 is equals to b1 by b2 is equals to c1 by c2. Then implies ଆମେ ଏ ୱାନ୍ର ମୂଲ୍ୟ 2 divided by a2 ହେଉଛି 6 is equals to b1 ହେଉଛି 3 divided by b2 ହେଉଛି k equals to c1 ହେଉଛି minus 5 divided by minus 15। ଆମେ କାଟିଦେଲେ କେତେ ହେଇଯିବ? 1 by 3 is equals to 3 by k equals to 1 by 3। ତେଣୁ 3 ବାଇ କେକୁ 1 ବାଇ 3 ସହିତ ସମାନ କଲେ କେର ମାନ କେତେ ହେଇଗଲା? 9। ତାହେଲେ କେର ମାନ 9 ପାଇଁ ସହ ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଆମେ 8 ନମ୍ବରର ଆଇରୁ ଆଇଭି ପର୍ଯ୍ୟନ୍ତ ମୁଁ ତୁମକୁ ସଲ୍ୟୁସନ୍ କରିଦେଲି। ତୁମେମାନେ, ତୁମମାନଙ୍କୁ ହୋମୱାର୍କ ରହିବ ପିଲାମାନେ, ଭି ଆଉ ଭି I ଏଇ ଦୁଇଟି କୋଶ୍ଚିନ୍କୁ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ। ଏହି କୋଶ୍ଚିନ୍ ଗୁଡ଼ିକୁ ଭଲସେ ଏହାର ସମାଧାନକୁ ଦେଖି ତୁମେ ଆଉ ଦୁଇଟା କୋଶ୍ଚିନ୍ ତୁମେ ନିଜେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ।
ନହେଲେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ନିଶ୍ଚିତ ଭାବରେ ସେ ଦୁଇଟା କୋଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ କରିଦେବି। ଓକେ, ଠିକ୍ ଅଛି। ଦେନ୍ ନେକ୍ସଟ କୋଶ୍ଚିନ୍କୁ ଯିବା, 9 ନମ୍ବର। ଦେଖ ପିଲାମାନେ, 9 ନମ୍ବର କୋଶ୍ଚିନ୍, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ? ତାହେଲେ ଆମେ ଅସଙ୍ଗତ ପାଇଁ ସର୍ତ୍ତ ତୁମେମାନେ ଜାଣିଛ। ଏବେ ଆମେ ଗୋଟି ଗୋଟି କରି ଆଇରୁ VI ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିନେବା ଅସଙ୍ଗତର ସର୍ତ୍ତ ପକାଇକି। ଠିକ୍ ଅଛି, ଚାଲ ଏବେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ପ୍ରଥମ I question, 8x plus 5y minus 9 is equals 0, kx plus 10y minus 15 is 0. A1 is equals to 8, B1 is equals to 5, C1 is equals to minus 9, A2 is equals to k, B2 is equals to 10, C2 ହେଉଛି minus 15। ଅସଙ୍ଗତ ପାଇଁ ସର୍ତ୍ତ ପିଲାମାନେ ତୁମେ ଜାଣିଛ, a1 by a2 equals to b1 by b2 does not equals to c1 by c2. Then ମୂଲ୍ୟ ଯଦି ଆମେ ପକାଇଦେବା, 8 by k equals to 5 by 10 is not does not equals to minus 9 by minus 15। ତେଣୁ 8 ବାଇ, ଦେଖ ପିଲାମାନେ, ଏଠି ଯଦି ଆମେ ଏଇଟା ତ ଅସମାନ ଅଛି, ଆମେ ତାକୁ ସାଇଡ଼୍ କରିଦେବା। ଆମେ ଯେଉଁଟା ସମାନ ଅଛି ତାଙ୍କ ଭିତରେ ଆମେ କ'ଣ କରିବା? ବଜ୍ର ଗୁଣନ କରି ସମାଧାନ କରିବା। 5k is equals to 10 ଅଷ୍ଟା 80 implies k is equals to 80 by 5 is equals to 16। ତାହେଲେ ଏଠି ଆମେ କେର ମାନ 16 ପାଇଁ ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ। ଦେଖ ପିଲାମାନେ, ଏବେ ଆମେ ଡବଲ୍ I କୋଶ୍ଚିନ୍କୁ ଆସିବା। K x minus 5y minus 2 is equal 0, 6x plus 2y minus 7 is equal 0. A1 ହେଉଛି କେ, ବି ୱାନ୍ ହେଉଛି -5, ସି ୱାନ୍ ହେଉଛି -2, a2 ହେଉଛି 6, ବି ଟୁ ହେଉଛି 2, ସି ଟୁ ହେଉଛି -7। ଅସଙ୍ଗତ ପାଇଁ ଆମେ ସର୍ତ୍ତ ଟିକେ ଦେଖିନେବା। ତେଣୁ ସର୍ତ୍ତ ତ ଆମେ ତୁମେ ଜାଣିଛ, ଗୋଟେ କୋଶ୍ଚିନ୍ କରିସାରିଲଣି। A1 by a2 equals to b1 by b2 does not equals to c1 by c2. ମୂଲ୍ୟ ପୁଟ୍ କରିଦେବା। K by 6 is equals to minus 5 by 2 does not equals to minus 2 by 7. Then ଆମେ ଯେଉଁଟା ଅସମାନ ତାକୁ ଆମେ ସାଇଡ଼୍ କରିଦେବା, ନେବା ନାହିଁ। ଯେଉଁ ଦୁଇଟା ସମାନ ଅଛି ସେଇ ଅନୁପାତ ମଧ୍ୟରେ ତାକୁ ସମାଧାନ କରି ବାହାର କରିବା କେର ମୂଲ୍ୟ। ତେଣୁ ବଜ୍ର ଗୁଣନ କରିଦିଅ। 2k is equals to minus 30, k is equals to minus 30 by 2 is equals to minus 15। ତାହେଲେ ଅତଏବ ଦେଇ ଲେଖିଲେ, ଅତଏବ କେର ମାନ -15 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଟ୍ରିପଲ୍ I କ୍ୱେଶ୍ଚିନ୍କୁ। ପିଲାମାନେ ଦେଖିନିଅ। K x plus 2y minus 3 is equal 0, 5x plus 5y minus 7 is equal 0. A1 ହେଉଛି k, b1 2, c1 ହେଉଛି -3, a2 5, b2 5, c2 ହେଉଛି -7। ତାହେଲେ ଅସଙ୍ଗତ ପାଇଁ ସର୍ତ୍ତ ଲେଖିଦେଇଛି। ତାର ମୂଲ୍ୟ ପୁଟ୍ କରି ଆମେ କେର ମୂଲ୍ୟ କେତେ ପାଇଲେ? 2 ପାଇଲେ। ତାହେଲେ ଅତଏବ ଦେଇ ଲେଖିବ କ'ଣ? କେର ମାନ 2 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦେଖ ପିଲାମାନେ, ଏବେ 9 ନମ୍ବର ଆଇଭି କ୍ୱେଶ୍ଚିନ୍କୁ କରିନେବା। Kx minus y minus 2 is equal 0, equation 1, 6x minus 2y minus 3 is equals to 0, equation 2. Equation 1 ରୁ a1 ହେଉଛି k, b1 ହେଉଛି -1, c1 ହେଉଛି -2। ଇକ୍ୱେସନ୍ 2 ରୁ a2 ହେଉଛି 6, b2 ହେଉଛି -2, c2 ହେଉଛି -3। ଅସଙ୍ଗତ ପାଇଁ ସର୍ତ୍ତ ତ ତୁମେ ଜାଣିଛ। ସର୍ତ୍ତ ଆମେ ପକାଇଦେଲେ, ମୂଲ୍ୟ ପୁଟ୍ କରିଦେଲେ, ଯାହାଫଳରେ କେର ମାନ କେତେ ପାଇଗଲେ ନା 6 by 2 equals to 3। ତାହେଲେ ଆମେ ଲେଖିନେବା ପ୍ରତ୍ୟେକ କେର ମାନ, ଅତଏବ କେର ମାନ 3 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ପିଲାମାନେ, ମୁଁ 9 ନମ୍ବର ଆଇରୁ ଆଇଭି ପର୍ଯ୍ୟନ୍ତ କରିନେଲି। ପୁରା same to same, step by step, V ଆଉ VI ଉପର ଚାରୋଟି ଯେମିତି କରିଛି, ଠିକ୍ ସେଇଭଳି ଭାବରେ ତୁମେମାନେ ଏହି ଭିଡ଼ିଓକୁ ଦେଖି ଭଲସେ ବୁଝିକି ଏଇ ଚାରିଟା ଯେମିତି ହୋଇଛି, ସେଇ ଗୋଟିଏ ସର୍ତ୍ତ ଅସଙ୍ଗତ ପାଇଁ ସେଇ ଗୋଟିଏ ଚାରିଟା ପାଇଁ ଯାହା, ଏ ଭି ଆଉ VI ପାଇଁ ମଧ୍ୟ ସେଇ ସର୍ତ୍ତ ପଡ଼ିବ। ତୁମେ ପକେଇକି ଚେଷ୍ଟା କରିବ ଏହି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ। ଯଦି ପ୍ରଥମେ ଟ୍ରାଏ କରିବ, ସବୁବେଳେ ପ୍ରଥମେ ଚେଷ୍ଟା କରିବା, ନହେଲେ ମୁଁ ତାକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାକୁ ବୁଝେଇଦେବି। ଠିକ୍ ଅଛି ପିଲାମାନେ? ତାହେଲେ ପିଲାମାନେ, ଭିଡ଼ିଓଟିକୁ ଭଲସେ ଦେଖିବ। ଆଶା କରୁଛି ଯେତିକି କୋଶ୍ଚିନ୍ ମୁଁ ସମାଧାନ କରିଛି ବା ବୁଝେଇଛି, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ନିଶ୍ଚିନ୍ତ ଭାବରେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଓକେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତୁମେମାନେ ମଧ୍ୟ ଏହାକୁ ଦେଖି ତୁମ ପାଠରେ ଇମ୍ପ୍ରୁଭ୍ କରିପାରିବ। ଠିକ୍ ଅଛି ପିଲାମାନେ, ରହିଲି। Thank you.